ହ୍ୟାଲୋ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍‌କେ ମୁଇଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଏଇଟା ମୋର ଫ୍ରେଣ୍ଡ RKS ଘରର ଘର। ଏଇଟା ନୂଆ ଘରଟେ ବନେଇଛନ୍ ଆମର କଲେଜ ସାଇଡ୍‌ରେ। ନାଇଁ ରହବାର୍ ତେଲ୍, ବାକିଟା ସବୁ ବନା ହେଇଛେ। ତ ଇନକେ ଆମେ ସମସ୍ତେ ଆଇଛୁଁ ଆଜି ଟିକେ ଭୋଜି ଭୁଜା ଟିକେ କର୍ମୁ। ଆଜି ନୂଆଖାଇର ଛାଡ଼ଖାଇ ଦିନ, ନୂଆଖାଇ ବାସି ଦିନେ ଟିକେ ଆସିଛୁ ଆମେ ଟିକେ ସାଙ୍ଗମାନେ। ଦେଶୀ ଚିକେନ ଅନା ହେଇଛେ, ଭଜା ଭୁଜି କର୍ମୁ, ଖାଏମୁ ଆଉ ଘରକେ ପଲାମୁ। ଦେଖ, ଏଇଟା ଆମେ ଇଣ୍ଡକ୍ସନରେ ଚିକେନ ରାନ୍ଧମୁ ଆଜି। କାଁ କରି ବେଲେ ସବୁ କାଠ ଭିଜି ଯାଇଛେ ବର୍ଷା ଥି, ତ ବାଧ୍ୟ କରି ଇଣ୍ଡକ୍ସନ ଆନବାର ପଡ଼ଲା। ଅଲଗା ଅପସନ୍ ନାଇନ, କାଁ କରି ବୋଲେ ଏଇଟା ଘର ନେ ସେଇଟା ନାଇଁ ରହବାର୍ ଦେଲେ ନ, ନୁହେଁ ଷ୍ଟାର୍ଟ କରନ୍ ରହବାରଟା। ତ ଏଇଟା ଖାଲି ଲାଇନ୍ ସେଟିଂ କରାହେଇଛେ, ସେଥିର୍ଲାଗି ବୋର୍ଡଟେ ଅଛେ ବେଲେ ଏଇଟା ଇଣ୍ଡକ୍ସନଟା ଆନି ପକେଇଛୁଁ। କେନ୍ତା ହେବା ଯେ ଆଗକେ ଦେଖୁନ୍। ଏଇଟା ଦେଖୁନ୍, ଦେଶୀ ଚିକେନ କେଜେ ଅଛେ ତିନ୍ ଲୋକର୍ ଲାଗି। ଆଉ ଗୁଟେ ଭାଇ ଅଛନ୍, ସେ ଭେଜିଟେରିଆନ୍ ଆର୍ ନାଇଁ ଖାଉନ୍ କିଛି। ଏଇଟା ହଉଛନ୍ ଆମର ଆଦିତ୍ୟ ଭାଇ।
ଜୟ ଶ୍ରୀରାମ।
ନନଭେଜ ନାଇଁ ଖାନ୍, ତ ତାକର୍ ଲାଗି ପନିର କରାହେବା ଏଇଟା।
ପନିର ରେଡି ଅଛି।
ରେଡି ଅଛେ ପନିର। ତ ଖାଲି ଆମର୍ ଲାଗି ଏଇଟା ଚିକେନ ଭଜା ହେବା ଏଥି। ଟାଇମ୍ ହେଇଛେ ରାତିର୍ 8 ବଜେ, ଦେଖି ପାରୁଥିବେ ରାତ୍ କେନ୍ତା ହେଇଛେ। ଆଉ ହେଇଟା ଲାଇଟ୍ ଜଲୁଛେ, ହେଟା ମାନା ଘରର୍ ଘର୍, ସେ ତାକର୍ ଘରକେ ମସଲା ପିସେଇ ଯାଇଛେ। ଏଇଟା କଞ୍ଚା ମିର୍ଚା ରେଡି କରା ହଉଛେ ଆମର୍ ଦେଶୀ ଚିକେନ ଲାଗି।
କାଁ ବୋଇଲ?
ଆଉ ଏଇଟା ପ୍ରେସର କୁକର ଥୁଆ ହେଇଛେ। ଏଇଟା ଆମର୍ RKS ଭାଇ ପୁରା ତାର ରାନ୍ଧବାର ଷ୍ଟାର୍ଟ କରିଦେଲାନ। ଏଟା ମସଲା ପ୍ରିପାରେସନ୍ ଚାଲିଛେ। ଦେଖୁଁ ଆଜି କେନ୍ତା ରାନ୍ଧୁଛେ ଯେ। ଦେଖୁନ୍, ଏଟା ଫାଇନାଲି ରେଡି ହେଇଗଲା ଆମର ଦେଶୀ ଚିକେନ। ଟିକେ ପରେ ଖାଏମୁ ଆମେ। ଆଉ ବନେଇଛନ୍ ଆମର କୁକ୍ ହଉଛନ୍ ଆଜି RKS ଭାଇ। ମଝିରେ ଲାଇନ୍ ପଲେଇ ଯାଇଥିଲା, ଭଲ୍ ଭାଗ୍ୟ ଲାଇନ୍ ପଲେଇ ଯାଇଛେ ଫେର୍ ଥରେ। ଆଉ ଭାଇମାନେ ଯାଇକରି ଏଇଟା 2 ଲିଟରର ଆନି ପକେଇଲେ ଥମ୍ସଅପ୍ ଟେ, ଆଉ ମାଂସ ସାଙ୍ଗେ ଉଡ଼ାବା ଆର୍ କାଣା। ତ ଭାଇର ଗୋଟେ ବହୁତ ଜଲ୍ଦି ଗୀତଟେ ଆସବା, ବହୁତ ଜଲ୍ଦି ଆସବା।
ତୋର ପ୍ୟାର।
ଗୀତର ନାଁ ହଉଛେ ତୋର ପ୍ୟାର। ସ୍ୟାଡ୍ ସଙ୍ଗଟେ ବନେଇଛନ୍ ଭାଇ। ଏଇଟା ମାଂସରୁ ତେଲ ଟିକେ ଅଲଗା କରା ହଉଛେ, ଜହ ଟିକେ ତେଲ ପଲେଇ ଯାଇଛେ। ଲୁକ୍ ତ ପୁରା ଜବରଦସ୍ତ। ଖାଇଲେ ଜଣା ପଡ଼ବା କେନ୍ତା ଅଛି କାଣା ଅଛି। ଏଇଟା ହଉଛେ ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଆଉ ବାରିପଦାର ବି ଫେମସ୍। ଆମେ ବି ମୁଢ଼ି ସାଙ୍ଗେ ମାଂସ ଧୁମ୍ ଖାଏସୁଁ। ଏଟା ଗ୍ଲାସ୍ ଦେଖିକିରି ଭାବୁଥିବେ ମଦ ମୁଦା ପିଇବେ କାଁ ବୋଲି, ବାକି ଆମେ ଥମ୍ସଅପ୍ ବାଲେ ହୋ। ଆମେ ଥମ୍ସଅପ୍ ନେଲେ ସ୍ପ୍ରାଇଟ୍ ପିଇସୁଁ। ଗାଇସ୍, ତମେ ମାନେ ଆଜି କାଣା ଖାଇଲ ଟିକେ କମେଣ୍ଟରେ ଲେଖ। ଆଜି ତ ମୁଇଁ ବେଲାକେ ପୁରା ମଟନ୍ ଉଡ଼ାଲି। ଆଉ ରାତିଟା ଆମେ ଦେଶୀ ଚିକେନ ଖାଉଛୁ। ଏଇଟା ଆଦିତ୍ୟ ଭାଇ ପନିର ଖାଏସନ୍, ନନଭେଜ ନାଇଁ ଖାନ୍ ବୋଲେ ତାକରଟା ଟିକେ ଅଲଗା ଅଛି।
ଆମର ପନିର ଥମ୍ସଅପ୍ ବି ପାଖେ ଅଛି। ତୁମେ କି ପନିର ଟିକେ ଖାଇବ ନି?
ଗୋଟେ ଥମ୍ସଅପ୍‌ର ପ୍ୟାକ୍ ବନା ହଉଛି। ବାସ୍, ବାସ୍, ବାସ୍। ଓକେ ଭାଇ। ଭାଇ, ହାଡ଼ ବାହାରବା। ବାରି ବାରି ଦିଆ ହଉଛେ ଏଟା ମାଂସ ବଲ।
ଏ ଭାଇ, ଏଇ ପଇସାଟା ମୋର କାମ।
ତୁଇ ଯେନ୍ଟା ଖାଉଛୁ ଖା ପଛେ, ଜଲ୍ଦି ଜଲ୍ଦି ପକା। ଆଦି ଭାଇ ଖାଇବା ଷ୍ଟାର୍ଟ କରିଦେଲେନ ତାକର ପନିର।
ଏଇଟା ହେଇଯିବା ଯେ, ପିଲି ଯିବା।
ଯେ କାଁ ହେଲା?
ତେଲ ବି ଅଛି ନା। ସାନ ସେ ସାନ।
ପହଲା ବାଇଟ୍।
ଜବରଦସ୍ତ ଭାଇ।
ଜାଣା ହେଲେ ଜବରଦସ୍ତ, ସତେ କେନ୍ତା ଲାଗୁଛି କହ?
ଏକ ନମ୍ବର ଲାଗୁଛି।
ସତେ ତ?
ରିଙ୍କୁ ଭାଇ ଯେ ପୁରା ମସ୍ତ।
ମୋର ପାଲି।
କେନା ଘିଚବା ଦେଖ। ସେଟା ନାଇଁ ହନା।
ଏକ ନମ୍ବର। ଏଟା ହଉଛେ ମୁଢ଼ି। ଏଟାକେ ଭୁଜା ବି ବୋଲସନ୍ ଆର୍ ମୁଢ଼ି ବି ବୋଲସନ୍ ଆମେ।
ପିସ୍ ବନିଯିବ ସତା।
ଜବରଦସ୍ତ।
ଏଟା ମୁଢ଼ି ବାଲା କେନ?
ତା ସାଙ୍ଗେ ଥମ୍ସଅପ୍।
ମୁଢ଼ି ଟିକେ ନେଇବାର ପଡ଼ବ।
ଓ ଜବରଦସ୍ତ, ବହୁତ ଦିନ ପରେ ଏଇଟା ମୁଢ଼ି ମାଂସ ହେଲା ରିଙ୍କୁ ଭାଇ ସାଙ୍ଗେ। ଭାଇ, ତୁଇ ଆଜି କୁକିଂ କରୁଛୁ, ତୁଇ ସତ ସତ କହ, କେନ୍ତା ଲାଗୁଛି ତୋତେ? ତୋରଟା ତୋତେ କେନ୍ତା ଲାଗୁଛି କହ।
ମସ୍ତ, ଏକ ନମ୍ବର ଲାଗୁଛି ପୁରା। ପୁରା ମସ୍ତ ଲାଗୁଛି।
ଝୋଲ ଟିକେ ଦେ ତୋରା ମତେ।
ତ ମୁଇଁ 7-8 ବର୍ଷ ହେଲାନ ରଙ୍ଗୁଲିଆ ଦିନ
ବାସ୍, ହେଲା ଯେ। ଇହାଦେ ଝୋଲ ସାଙ୍ଗେ ଟିକେ ସାନି ଖାଇମା।
10-15 ଦିନ ଯିବା ନା।
ଖାଇ ଦେଖ କେନ୍ତା ଲାଗୁଛି ଯେ। ପୁରା ଭଲସେ ପହଲା ମିକ୍ସ କରିଦେବାର କଥା, ତାରପରେ ଏ ଫ୍ଲେଭର ଆସବା।
ଛୋଟ ଛୋଟ ଦେଇଦେ।
ଓ ଟପ୍ ଟପ୍ ଭାଇମାନେ, ଯେଉଁମାନେ କେବେ ନା ଖାଇବାର ଥାଏ ସେମାନେ ଥରେ ଟ୍ରାଏ କର ଦେଶୀ ଚିକେନ ଝୋଲ ସାଙ୍ଗେ ପୁରା ମୁଢ଼ି। ଆର୍ ଯେନ୍ମାନେ ଯଦି ଖାଇଛନ୍ ତ ସେମାନେ ଭଲସେ ଜାଣିଥିବେ କେନ୍ତା ଲାଗ୍ସି ତାର ଟେଷ୍ଟ ଯେ। ବାহ, RKS ଭାଇ ପୁରା କମାଲ କରିଦେଲେ ଆଜି।
ସତ କଥା କହ।
ଏକ୍ସପେକ୍ଟେସନ ନାଇଁ ଥାଇ ଭଲସେ ରାନ୍ଧବା ବୋଲିକରି, ବାକି ଭଲ ବନେଇଛେ, ସଲିଡ୍ ଲାଗୁଛେ ପୁରା। ଓ ବଢ଼ିଆ, ଏକ ନମ୍ବର।
ମିର୍ଚା ରାଗ ଯୋଉ ବନସି।